ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ସରକାର ତାଙ୍କ ନିଷ୍ପତ୍ତିରେ କଲେ ବଡ଼ ପରିବର୍ତ୍ତନ। ପୂର୍ବରୁ ସୂଚନା ଦିଆଯାଉଥିଲା କି ମଇ ମାସରେ କରାଯିବ ଗ୍ରୀଷ୍ମ ଛୁଟି। ଯେହେତୁ ଗ୍ରୀଷ୍ମର ପ୍ରଭାବ ଅତି ଭୟଙ୍କର ରୂପ ଦିନକୁ ଦିନ ମାଡ଼ି ଆସୁଛି, ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ସରକାର ଘୋଷଣା କରିଥିଲେ କି ମଇ ମାସ ଶେଷ ସପ୍ତାହ ଆଡ଼କୁ ଗ୍ରୀଷ୍ମ ଛୁଟି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ନିଷ୍ପତ୍ତିରେ କରିଛନ୍ତି ବଡ଼ ପରିବର୍ତ୍ତନ। ମେ ମାସ ବଦଳରେ ଜୁନ୍ ମାସ ପ୍ରଥମ ସପ୍ତାହରୁ ଗ୍ରୀଷ୍ମ ଛୁଟି ହେବ ବୋଲି ଏବେ ଏବେ ଘୋଷଣା କରିଛନ୍ତି ଯାହାକି ରାଜ୍ୟ ସରକାର। ଯାହା ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗର ମୁଖ୍ୟ ସମୀର ରଞ୍ଜନ ଦାସ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଛୁଟି ହେବା ଆବଶ୍ୟକ ହେବ କି ନାହିଁ। ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ପିଲାମାନଙ୍କ ପାଇଁ ଲାଟେଷ୍ଟ ଖବର ରହିଛି, ପୂର୍ବରୁ ଘୋଷଣା କରାଯାଇଥିଲା କି ମେ ମାସ ଶେଷ ସପ୍ତାହରେ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ। ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା କି ମେ ମାସ ଶେଷ ସପ୍ତାହରେ ଗ୍ରୀଷ୍ମର ତାତି ଆହୁରି ଭୟଙ୍କର ରୂପ ଧାରଣ କରିବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଯାହାକି ସୂଚନା ରହିଛି, ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଛି ଆଉ ଏକ କାଳବୈଶାଖୀ ବର୍ଷା, ଯାହାଦ୍ୱାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଅଧିକ ମାତ୍ରାରେ ଆଉ ଦେଖିବାକୁ ମିଳିବ ନାହିଁ। ରାଜ୍ୟରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିବ ବୋଲି ଯାହାକି କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। ମେ ମାସର ଛୁଟି ଘୋଷଣା ବଦଳରେ ଏବେ ଜୁନ୍ ମାସ ପ୍ରଥମ ସପ୍ତାହରେ ଗ୍ରୀଷ୍ମ ଛୁଟି ଘୋଷଣା କରିବା ନେଇକି ବର୍ତ୍ତମାନ ସମୟରେ ସରକାର ସଭାରେ ବିଚାର ବିମର୍ଶ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଏକ ଲାଟେଷ୍ଟ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ସୂଚନା। ଏଇଭଳି ପ୍ରତିଦିନ ଖବର ସଠିକ୍ ସମୟରେ ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି ରାଜ୍ୟ ସରକାରଙ୍କ ତରଫରୁ କ'ଣ ରହିବ ପିଲାମାନଙ୍କ ପାଇଁ ଲାଟେଷ୍ଟ ସୂଚନା।